ହେବ ହରିୟାଣା ମୁଖ୍ୟମନ୍ତ୍ରୀ? ଆଜି ବସିବ ବିଜେପିର ବିଧାୟକ ଦଳ ବୈଠକ। ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ଆସନ୍ତାକାଲି ଶପଥ ନେବେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରେସ୍ରେ ନାୟବ ସିଂ ସୈନୀଙ୍କ ନାଁ ମଧ୍ୟ ଆଗରେ ରହିଛି। ନିର୍ବାଚନ ଫଳାଫଳ ପ୍ରକାଶ ହେବା ଦିନ ଅନେକ ଦାବିଦାର ବାହାରିଥିଲେ ଏବଂ ଗଣମାଧ୍ୟମକୁ ଆସି ପ୍ରତିକ୍ରିୟା ରଖିଥିଲେ। ସେମାନଙ୍କ ମଧ୍ୟରେ ଅନିଲ ବିଜ ମଧ୍ୟ ଅନ୍ୟତମ। ସେ ମଧ୍ୟ ଦାବି କରିଥିଲେ, ମୁଁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରାର୍ଥୀ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତେବେ ଦେଖିବାକୁ ବାକି ରହୁଛି କିଏ ହେଉଛି ହରିୟାଣା ମୁଖ୍ୟମନ୍ତ୍ରୀ, କାହିଁକିନା ଅନେକ ଆଶାବାଦୀ ରହିଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ ହେବା ପାଇଁ। କିନ୍ତୁ କୁହାଯାଉଛି ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ରହିଥିଲେ ନାୟବ ସିଂ ସୈନୀ, ସେ ନିର୍ବାଚନରେ ଅନେକ ସଫଳତା ପାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନ ଜିତିବାର ପୁରାପୁରି ଶ୍ରେୟ ଯାଉଛି ତାଙ୍କୁ। ତେଣୁ ନାୟବ ସିଂ ସୈନୀଙ୍କ ନାଁ ପୁଣି ଥରେ ଘୋଷଣା ହୋଇପାରେ। ଆଜି ବସିବ ବିଜେପିର ବିଧାୟକ ଦଳ ବୈଠକ। ଏହି ବୈଠକରେ ନିଷ୍ପତ୍ତି ନିଆଯିବ ଯେ କିଏ ହେବେ ଆଗାମୀ ମୁଖ୍ୟମନ୍ତ୍ରୀ, କିଏ ହେବ ହରିୟାଣାର ମୁଖ୍ୟମନ୍ତ୍ରୀ। ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ଆସନ୍ତାକାଲି ଶପଥ ନେବେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି ନାୟବ ସିଂ ସୈନୀଙ୍କ ନାଁ ସବୁଠୁ ଆଗରେ ରହିଛି। ବିଜେପିର ଅନେକ ନେତା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ସେମାନେ ମଧ୍ୟ ଦାବିଦାର ରହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ, ମୁଖ୍ୟମନ୍ତ୍ରୀ ହେବା ପାଇଁ। ତେବେ ହରିୟାଣା ମୁଖ୍ୟମନ୍ତ୍ରୀ କିଏ ହେବ, ତାହା ଆଜି ବିଧାୟକ ଦଳ ବୈଠକରେ ହିଁ ସ୍ପଷ୍ଟ ସୂଚନା ଆସିବ। ହରିୟାଣା ନିର୍ବାଚନରେ ବିଜେପିର ବଡ଼ ବିଜୟ କହିପାରିବା। ଏହା ସହିତ ଆଗାମୀ ସମୟରେ ହରିୟାଣାରେ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏହାରି ଭିତରେ ଆଜି ବସୁଛି ବିଧାୟକ ଦଳ ବୈଠକ। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ତେବେ ଆସନ୍ତାକାଲି ଶପଥ ନେବେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରେସ୍ରେ ନାୟବ ସିଂ ସୈନୀଙ୍କ ନାଁ ସବୁଠୁ ଆଗରେ ରହିଛି।